ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବସରପ୍ରାପ୍ତ ପ୍ରାଣକୃଷ୍ଣ ନନ୍ଦ, ଅବସରପ୍ରାପ୍ତ ଡେପୁଟି କମାଣ୍ଡାଣ୍ଟ, କେନ୍ଦ୍ରୀୟ ପୁଲିସ ବାହିନୀର, ଆଉ ଉପସଭାପତି, ବ୍ଲେସ୍ ଫାଉଣ୍ଡେସନର ଉପସଭାପତି ରୂପେ ନବବର୍ଷ 2024ରେ ସମସ୍ତଙ୍କୁ ଅଭିନନ୍ଦନ କରୁଛି ତଥା ଆମର ସଦସ୍ୟ, ଆମର ପରିବାର, ବ୍ଲେସ୍ ପରିବାର ସଦସ୍ୟମାନଙ୍କୁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଦେଉଛି ଏବଂ ପୁରୀବାସୀ ଏବଂ ଓଡ଼ିଶାବାସୀ ଏବଂ ସର୍ବୋପରି ଭାରତବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଉ ଏ ବର୍ଷ ଜଗନ୍ନାଥଙ୍କ କଥା ପ୍ରାର୍ଥନା କରୁଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରାର୍ଥନା କରୁଛି, ଏ ବର୍ଷ ଆମ ସମସ୍ତଙ୍କ ପାଇଁ ବହୁତ ଶୁଭ ହେଉ ଆଉ ଯେଉଁ ଶୁଭ ଫଳପ୍ରଦ ହେଉ ଆଉ ଆମର ଯେଉଁ ଇଚ୍ଛା, ସମସ୍ତ ଇଚ୍ଛା ପୂରଣ ହେଉ। ଏ ବର୍ଷ ଆମମାନଙ୍କ ପାଇଁ, ଆମ ସମସ୍ତମାନଙ୍କ ପାଇଁ ଏକ ନୂଆ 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 ନୂତନ ନୂତନ ପରିବେଶ ନେଇ ଆମର ଏ ବର୍ଷ ଆସିବ ଆମ ପାଇଁକା। ଏ ବର୍ଷରେ ଆମର ପୁରୀ ଶ୍ରୀ ଜଗନ୍ନାଥ ଧାମରେ ଆମର ସରକାର ଯେଉଁ କାର୍ଯ୍ୟକ୍ରମ 17 ତାରିଖରେ ସମର୍ପଣ କରିବା ପାଇଁ ଯାଉଛନ୍ତି, ଆମର ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ବହୁତ ସୁଚାରୁ ମନ୍ଦିର, ଏକଦମ ପୃଥିବୀ ବିଶ୍ୱରେ ଏକ ନମ୍ବର ୱାନ୍ ମନ୍ଦିର ଇଏ ଦେଖା ଦୃଶ୍ୟମାନ ହେବ। ବହୁତ ପର୍ଯ୍ୟଟକ ବି ଆସିବେ। ତା ସହିତ ଆହୁରି ବି କଥା, ଏ ବର୍ଷ ଆହୁରି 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 ଶୁଭ କଥା, ଆଉ ଆପଣମାନେ ଜାଣିଥିବେ ରାମ ମନ୍ଦିର ବି ପ୍ରତିଷ୍ଠା ହେଉଛି, ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତାର ବି ଶୁଭାରମ୍ଭ ହେଉଛି। ତେଣୁ ଏ ବର୍ଷ ଆମମାନଙ୍କୁ ଶୁଭ ଆଶୀର୍ବାଦ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଶ୍ରୀ ମହାପ୍ରଭୁ ରାମଙ୍କର ଆମ ଭାରତବାସୀ ତଥା ସମସ୍ତ ହିନ୍ଦୁ ପରିବାର, ସନାତନ ପରିବାରକୁ ଏ ବର୍ଷ ନିଶ୍ଚୟ ରହିବ। ଆଉ ଏ ବର୍ଷର ତାଙ୍କର ଦୁଇ ତାଙ୍କର ଭଗବାନଙ୍କର ଆଶୀର୍ବାଦ ଫଳରେ ଏ ବର୍ଷ ଆମ ସମସ୍ତଙ୍କର ଶୁଭମୟ ହେବ ନିଶ୍ଚୟ। ଆମେ ଫଳପ୍ରଦ, ସବୁ ଫଳପ୍ରଦ, ଯାହା କାମନା ଆମେ କରିବା, ଯାହା ଇଚ୍ଛା କରିବା, ସୁଚାରୁ ରୂପେ କର୍ମ କରିବା, ତାର ସମ୍ପୂର୍ଣ୍ଣ ଭଲ ଫଳ ମିଳିବ। ଜୟ ଜଗନ୍ନାଥ। ଏଇ ମୋର ଇଚ୍ଛା ଏବଂ ଏଇ ସର୍ବଶେଷରେ ପୁଣି ଥରେ ସମସ୍ତଙ୍କୁ ମୁଁ ନବବର୍ଷ 2024 ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।
2023 ଶେଷ ହେଇ ପୁଣି ଇଂରାଜୀ ନବବର୍ଷ 2024 ଆରମ୍ଭ ହେବା ପାଇଁ ଯାଉଛି। ଇଂରାଜୀ ନବବର୍ଷ କ୍ୟାଲେଣ୍ଡର ପରିବର୍ତ୍ତନ ହେଲା ପରେ ସମସ୍ତେ ଆଶା ଏବଂ ଉତ୍ସାହ ଉଦ୍ଦୀପନାରେ ଏହାକୁ ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ରହୁଛି ଯେ ଏ ନବବର୍ଷଟି ଆମ ପାଇଁ କେମିତି ମଙ୍ଗଳମୟ ହେବ ଏବଂ ଭଲରେ କଟିବ, ସୁଖ ସମୃଦ୍ଧି ଏବଂ ଶାନ୍ତି ଦୃଷ୍ଟିରୁ ଆମେ ସମସ୍ତେ ଭଲରେ ରହିବା। ଏ ବାବଦରେ କ୍ୟାଲେଣ୍ଡରର ପରିବର୍ତ୍ତନ ଏବଂ ଇଂରାଜୀ ନବବର୍ଷର କୁ ଗ୍ରହଣ କରିବା ଆମ ପାଇଁ ଆଜିକା ସମୟରେ ଏକ ବାଧ୍ୟବାଧକତା ହେଇଯାଇଛି। ତାକୁ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରିବାର କୌଣସି କଥା ନାହିଁ, କିନ୍ତୁ କଥା ହେଲା ଆମେ ସେଇ ସମୟରେ ଓଡ଼ିଆମାନଙ୍କର ଯେଉଁ ନବବର୍ଷ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ତାକୁ ମଧ୍ୟ ଆମେ ଧୁମଧାମରେ ପାଳିବା ଉଚିତ। ଆମର ମନ୍ଦିର, ଆମର ଦେବାଳୟ, ଆମର ମଠ ଆଶ୍ରମ ସବୁ ଜାଗାରେ ସେ ଉତ୍ସବଟି ମଧ୍ୟ ଧୁମଧାମରେ ପାଳନ ହେବା ଉଚିତ। ତେଣୁ ଆମେ ଯଦିଓ ଇଂରାଜୀ 1 ତାରିଖ ବା ନବବର୍ଷକୁ ଆମେ ପ୍ରାଧାନ୍ୟ ଦେଉଛେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ବର୍ଷ ଏ ବାବଦରେ ଚିନ୍ତନ କରିବା ଯେ ଆମର ଯେଉଁ ଓଡ଼ିଆମାନଙ୍କର ନବବର୍ଷ, ହିନ୍ଦୁମାନଙ୍କର ନବବର୍ଷ, ତାକୁ ମଧ୍ୟ ଆମେ ଧୁମଧାମରେ ପାଳନ କରିବା ଏବଂ ତାକୁ ମଧ୍ୟ ପ୍ରାଧାନ୍ୟ ଦେବା। ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଜୟ ଜଗନ୍ନାଥ। ମୁଁ ଶ୍ରୀମାନ ଅଂଶୁମାନ ଜେନା, କାଳିଆର ଦିବ୍ୟ କଥାମୃତ ପରିଷଦ ପୁରୀ ଓଡ଼ିଶାର ସମ୍ପାଦକ କାର୍ଯ୍ୟ ବହନ କରୁଛି। ତତ୍ ସହିତ ପୁରୀ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟୟନରତ ଛାତ୍ର। 2024 ଇଂରାଜୀ ନବବର୍ଷର ବିଶ୍ୱବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭକ୍ତପ୍ରିୟ ମାଧବ ଭକ୍ତଙ୍କ ସେବା ନିମନ୍ତେ ଆମର ଛୋଟ ପ୍ରୟାସରେ ଖୋଲାଯାଇଥିବା କାଳିଆର ଦିବ୍ୟ କଥାମୃତ ପରିଷଦ ପୁରୀ ଓଡ଼ିଶାର ମୂଳ ଲକ୍ଷ୍ୟ କାଳିଆର ଭକ୍ତଙ୍କ ମାନଙ୍କ ପାଇଁ ଆମେ ସେବା ଯୋଗାଇବା, ତା ସହିତ ଭକ୍ତମାନଙ୍କ ସେବାକୁ ଆମେ କିପରି ତାଙ୍କର ହୃଦୟ ଜିଣିବା, ତା ସହିତ ଜଗନ୍ନାଥଙ୍କର ଧର୍ମ, ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ଜଗନ୍ନାଥୀୟ ଚେତନା କିପରି ସାରା ବିଶ୍ୱ ଦରବାରରେ ବଜାୟ ରଖିବା, ତାହା ହେଉଛି ଆମର ପ୍ରଥମ କର୍ମ। ଏହା ହେଉଛି ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ଏହି ଅନୁଷ୍ଠାନ ପକ୍ଷରୁ ମଧ୍ୟ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ନବବର୍ଷଟି ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ, କଲ୍ୟାଣମୟ ଏବଂ ସୁଖ ସମୃଦ୍ଧିର ଆପଣମାନଙ୍କ ପରିବାରରେ ଭରିଯାଉ। ଏତିକି ବଡ଼ ଠାକୁର ବଡ଼ବାଡ଼ ମଣିମା ବଳଭଦ୍ର ଦେବୀ ଭଗବତୀ ମା କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା ଆନନ୍ଦକନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଜଗତର ନାଥ ଜଗନ୍ନାଥ ଓ ଚକ୍ରରାଜ ସୁଦର୍ଶନଙ୍କ ପଦାରବିନ୍ଦରେ ଏ ଅଧମର ଏ ଅକିଞ୍ଚନର ନିବେଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ ପ୍ରଣାମ। ମୁଁ ଆଇନଜୀବୀ ଦୀପକ ପଣ୍ଡା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ସେବାୟତ ତଥା ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ମଙ୍ଗଳାଘାଟ ପୁରୀର ସଭାପତି। ଆଗାମୀ ଇଂରାଜୀ ନୂତନ ବର୍ଷ 2024 ପାଇଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ ବିଶ୍ୱରୁ କରୋନା ଭଳି ଭୟାବହ ପରିସ୍ଥିତି ଯେଉଁ ସୃଷ୍ଟି ହେଲାଣି, ସେଇଟା କେମିତି ମହାପ୍ରଭୁ ତାକୁ ଟାଳି ଦିଅନ୍ତୁ, ବିଶ୍ୱବାସୀ ଭଲରେ ରୁହନ୍ତୁ। ଯୁଦ୍ଧ ଭଳି ଭୟାବହ ପରିସ୍ଥିତିକୁ ମଧ୍ୟ ମହାପ୍ରଭୁ ଶୀଘ୍ର ନଷ୍ଟ କରନ୍ତୁ, ସମସ୍ତଙ୍କ ମନରେ ଶାନ୍ତି ଦିଅନ୍ତୁ, ବିଶ୍ୱ ଭାଇଚାରା ସୃଷ୍ଟି ହେଉ, ଏହା କହିବି। ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। 2024 ସମସ୍ତଙ୍କ ପାଇଁ ବହୁତ ଭଲ ଆଉ ଆନନ୍ଦମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ରାକେଶ କୁମାର ମିଶ୍ର। ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପୁରୀରେ ସଂସ୍କୃତ ବିଭାଗର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଅଛି। ଏବେ ଆପଣ ଦେଖୁଛନ୍ତି ଡିସେମ୍ବର ମାସ ଚାଲିଛି और ଆଜି ଡିସେମ୍ବର 26 ଅଛି और 4-5 ଦିନ ପରେ ନୂଆ ବ୍ୟବହାରିକ ନୂଆ ବର୍ଷ ଆରମ୍ଭ ହେଉଛି। ସେଥିପାଇଁ ବ୍ୟବହାରିକ ନୂଆ ବର୍ଷ ପାଇଁ ମୁଁ ସବୁ ପୁରୀବାସୀ, ସବୁ ଓଡ଼ିଶାବାସୀ କିମ୍ବା ପୁରା ସମ୍ପୂର୍ଣ୍ଣ ଦେଶକୁ, ବିଶ୍ୱକୁ ମୁଁ ଏହି ନୂଆ ବ୍ୟବହାରିକ ବର୍ଷର ଶୁଭେଚ୍ଛା, ଅଭିନନ୍ଦନ ଦେଉଛି, ଜଣାଉଛି। और ମୁଁ ଭଗବାନ ଜଗନ୍ନାଥ ପ୍ରାର୍ଥନା କରୁଛି କି ସମସ୍ତେ ଲୋକାଃ ସମସ୍ତାଃ ସୁଖିନଃ ଭବନ୍ତୁ। ସଂସ୍କୃତରେ ଗୋଟେ ସୂକ୍ତି ଅଛି କି ଲୋକାଃ ସମସ୍ତାଃ ସୁଖିନଃ ଭବନ୍ତୁ, କି ପୁରା ଲୋକ, ପୁରା ଲୋକ ଯେତେ ଅଛି ସବୁ ଲୋକର କଲ୍ୟାଣ ହୋ। और ଯେମିତି ଭାରତୀୟ ସଂସ୍କୃତି କହୁଛି କି ବସୁଧୈବ କୁଟୁମ୍ବକମ୍, ପୁରା ବସୁଧା जो ଅଛି ସବୁ ବସୁଧା ଗୋଟେ ଫ୍ୟାମିଲି ପରିବାର ଅଛି। ତ ସବୁ जो ଭାରତବାସୀ ଅଛନ୍ତି, ଭାରତୀୟ ସଂସ୍କୃତି जो କହୁଛି କି ପୁରା ୱାର୍ଲଡ, ପୁରା ହୋଲ ୟୁନିଭର୍ସ ଗୋଟେ ଫ୍ୟାମିଲି ଅଛି, ପରିବାର ଅଛି। ସେଥିପାଇଁ ମୁଁ ଗୋଟେ ସବୁ ପରିବାରକୁ ମୁଁ ନୂଆ ବର୍ଷ, ବ୍ୟବହାରିକ ବର୍ଷର ଅଭିନନ୍ଦନ और ଅଭିନନ୍ଦନ କରୁଛି ଆଉ ଶୁଭେଚ୍ଛା ଦେଉଛି। और ମୁଁ ଭଗବାନ ପ୍ରାର୍ଥନା କରୁଛି କି ଭାରତ ଦେଶ और ସମୃଦ୍ଧ हो और ସଶକ୍ତ ରାଷ୍ଟ୍ର हो। ଭାରତର ଯେମିତି ଆପଣ ଦେଖିଲେ କି G20 ସମ୍ମିଳନ ହେଲା, ଭାରତର କେମିତି ଡେଭଲପମେଣ୍ଟ ହେଉଛି, କେମିତି ପ୍ରୋଗ୍ରେସ ହେଉଛି, ଭାରତ କେମିତି ଅନ୍ତରାଷ୍ଟ୍ରୀୟ କମ୍ପିଟିସନରେ ବହୁତ ପ୍ରତିସ୍ପର୍ଦ୍ଧାରେ ଆପଣ ଦେଖୁଛନ୍ତି କଣ୍ଟିନ୍ୟୁସ୍ ଆଗକୁ ଯାଉଛି, ସେମିତି और ଏହି ବର୍ଷ 2024ରେ ବି ବହୁତ ଇଣ୍ଡିଆ ଆଚିଭମେଣ୍ଟ को ପ୍ରାପ୍ତ କରୁ, ସେଇ ମୋର ଅଛି ଶୁଭେଚ୍ଛା और ମୋର ଇଚ୍ଛା ବି ଅଛି। ସେଥିପାଇଁ ମୁଁ ପୁନଶ୍ଚ ଭୂୟୋପି ସବୁ ଯେତେ ଦେଶବାସୀ ଅଛନ୍ତି ସମସ୍ତଙ୍କୁ ମୁଁ ନୂଆ ବ୍ୟବହାରିକ ବର୍ଷର ମୁଁ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସିଦ୍ଧେଶ୍ୱର ମିଶ୍ର, ଯୁଗ୍ମ ସମ୍ପାଦକ, ହାପିନେସ୍ ଫାଉଣ୍ଡେସନ୍। ଇଂରାଜୀ 2024 ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ଆମର ଏଇ ବର୍ଷ ଗୋଟେ ନୂଆ ଐତିହ୍ୟ ପରିକ୍ରମା ପ୍ରକଳ୍ପ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେପଟେ ଅଯୋଧ୍ୟାର ବି ରାମ ମନ୍ଦିର ଏହି ଶୁଭ ଅବସରରେ ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ଆଶା କରିବି ମହାପ୍ରଭୁଙ୍କ କୃପାରୁ କେମିତି ସମଗ୍ର ବିଶ୍ୱରେ ଯେଉଁ ଏ ବର୍ତ୍ତମାନ ଯୁଦ୍ଧର ବିଭୀଷିକା ଚାଲିଛି, ସେ କଳା ବାଦଲରୁ ସମଗ୍ର ପୃଥିବୀକି ରକ୍ଷା କରନ୍ତୁ ଏବଂ ସେ ଶାନ୍ତି ପ୍ରସ୍ତାବ ଆମର ଦେଶ ଭାରତ ସମଗ୍ର ପୃଥିବୀ ସାରା ବ୍ୟାପ୍ତ କରୁ। ପୁନଶ୍ଚ ଭାରତ ପୁରୁଷ ଏଇ 2024ରେ ଭାରତ ବିଶ୍ୱଗୁରୁ ଗୁରୁର ଆସନ ଅଳଙ୍କୃତ କରୁ। ଏଇଭଳି ଭାବରେ ସମସ୍ତେ ଯେମିତି ଗୋଟେ ଏମିତି ଗୋଟେ ସମାଜ ଗଠନ କରୁ, ଯେମିତି ସମସ୍ତଙ୍କର ସେବା ମନୋଭାବ ରହିବ, ସମସ୍ତେ ସମସ୍ତଙ୍କ ସୁଖରେ ସୁଖୀ ରହିବେ, ଦୁଃଖରେ ଦୁଃଖୀ ରହିବେ, ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ନଥିବ, ସମାଜରେ ଗୋଟେ ସବୁ ବର୍ଗ ପ୍ରତି ସମ୍ମାନ ଥିବ ଏବଂ ସେବାରେ ସମସ୍ତେ ସେବା ମାଧ୍ୟମରେ ହିଁ ଈଶ୍ୱର ପ୍ରାପ୍ତିର ଲକ୍ଷ୍ୟ ମାନେ ସମାଜର ଉନ୍ନତି କରିବାକୁ ସମସ୍ତେ ଚାହିଁବେ। ଏଇଭଳି ଭାବେ ଗୋଟେ ଶୁଭେଚ୍ଛା ବାର୍ତ୍ତା ଆପଣମାନଙ୍କ ପାଇଁ। ସମସ୍ତଙ୍କ ରୋଗ ବ୍ୟାଧିରୁ ନିବାରଣ ହଉ, ଏ ବର୍ଷଟା ସମସ୍ତଙ୍କ ସୁଖ ସମୃଦ୍ଧିର ହଉ, ଏଠିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛି। ଜୟ ଜଗନ୍ନାଥ।
ମୁଁ ଡକ୍ଟର ଅଭିମନ୍ୟୁ ଭୂୟାଁ, ଅବସରପ୍ରାପ୍ତ ଅଧ୍ୟକ୍ଷ, ରାଜଧାନୀ ମହାବିଦ୍ୟାଳୟ ଏବଂ ସମର୍ପଣ ଅନୁଷ୍ଠାନର ସଭାପତି। ଏ ଯେଉଁ ନୂଆବର୍ଷ ଆସୁଛି, ଇଂରାଜୀ ନବବର୍ଷ। ଆମେ ତ ହିନ୍ଦୁ ପରମ୍ପରାରେ ନବବର୍ଷ ପାଳନ କରିବା କଥା ନୁହେଁ, କିନ୍ତୁ ଯେହେତୁ କ୍ୟାଲେଣ୍ଡର ଗୋଟେ ବଦଳୁଛି, ତେଣୁ ଆମେ ନବବର୍ଷକୁ ସ୍ୱାଗତ କରିବା। ଏବଂ ଏଇ 2024 ଖାଲି ଓଡ଼ିଶା ପାଇଁ ନୁହେଁ କି ଭାରତ ପାଇଁ ନୁହେଁ, ସାରା ପୃଥିବୀବାସୀଙ୍କ ପାଇଁ ଗୋଟେ ଗୌରବମୟ ବର୍ଷ ହେବ। କାରଣ ଆମ ପରମ୍ପରାରେ ଦୁଇଟି ବଡ଼ କଥା ଏଇଠି ହେବାକୁ ଯାଉଛି। ଏଇ 2024ରେ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଅଛି, ତାହା ଉଦ୍ଘାଟିତ ହେବାକୁ ଯାଉଛି ଏବଂ ଅଯୋଧ୍ୟାରେ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ତାହା ମଧ୍ୟ ସମାପନ ହେବାକୁ ଯାଉଛି। ତେଣୁ ଏହି ଦୁଇଟି କାର୍ଯ୍ୟକ୍ରମ ଆମ ପାଇଁ ବହୁତ ଗୌରବମୟ ଏବଂ ସନାତନମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଭାବାବେଗର କଥା। ତେଣୁ ଏହି କ୍ରମରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ କରନ୍ତୁ। ଆମର ଜୀବନକୁ 2024ରେ ସୁଖମୟ, ଆନନ୍ଦମୟ କରନ୍ତୁ, ଅପରାଧ ମୁକ୍ତ କରନ୍ତୁ, ଭୟମୁକ୍ତ କରନ୍ତୁ ଏବଂ ସମସ୍ତଙ୍କ ପାଇଁ ସୁଖପ୍ରଦ ହେଉ, ଏହା ହିଁ ମୁଁ କାମନା କରୁଛି।